ପଟେଲ। ବୟସ ତାଙ୍କର 30 ବର୍ଷ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ରତନପୁର ଗ୍ରାମର ଶିବଶଙ୍କର ପଟେଲ ଏବଂ ସବିତା ପଟେଲଙ୍କର ଏକମାତ୍ର ପୁଅ ହିରୋଦ। ଉଚ୍ଚ ଶିକ୍ଷିତ ହେଇ ମଧ୍ୟ କୌଣସି ଚାକିରି ପଛରେ ନ ଗୋଡ଼େଇ 10 ବର୍ଷ ହେଲା କୃଷିକୁ ଆପଣେଇ ନେଇ ସ୍ୱାଧୀନ ଭାବରେ ସମ୍ମାନ ଓ ସ୍ୱାଭିମାନର ସହ ଜୀବିକା ନିର୍ବାହ କରୁଛନ୍ତି। ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ପାଇ ନିଜସ୍ୱ 10 ଏକର ଜମିରେ ସେ ବିକଶିତ କରିଛନ୍ତି ଏକ ସମନ୍ୱିତ କୃଷି। ଆମ ସରକାରଙ୍କ ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟ ତରଫରୁ 3,60,000 ଟଙ୍କା ବ୍ୟୟ ଅଟକଳରେ ତାଙ୍କ ପାଇଁ ଖନନ କରିଦିଆଯାଇଛି ଏକ ପୋଖରୀ। ଏଥିସହିତ ରିହାତି ଦରରେ ତାଙ୍କ ପାଇଁ ନିର୍ମାଣ କରିଦିଆଯାଇଛି ଏକ ପ୍ୟାକ୍ ହାଉସ୍। ଉଦ୍ୟାନ କୃଷି ବିଭାଗ ତରଫରୁ ତାଙ୍କୁ ଯୋଗେଇ ଦିଆଯାଉଛି ରିହାତି ଦରରେ କଦଳୀ ଚାରା। ଏବେ ତାଙ୍କର 8 ଏକର ଜମିରେ ରହିଛି 7000ଟି G9 କିସମର ଏବଂ 3000ଟି ବନ୍ତଳ କଦଳୀ ଗଛ। ଏତଦ୍ବ୍ୟତୀତ ଅନ୍ୟ 2 ଏକର ଜମିରେ କଖାରୁ, କୋବି, ପିଜୁଳି, ଟମାଟୋ ତଥା ଅନ୍ୟାନ୍ୟ ପନିପରିବା ସହିତ ପୋଖରୀ ହୁଡ଼ାରେ ଫୁଲ ଚାଷ କରି ହିରୋଦ ନିଜର ଆୟ ବୃଦ୍ଧି କରିପାରିଛନ୍ତି। ପୋଖରୀରେ କାତଲା ଓ ରୋହି ମାଛ ଚାଷ କରି ଲାଭବାନ ହେଉଛନ୍ତି। ବୁନ୍ଦା ଜଳସେଚନ, କୃଷି ଯନ୍ତ୍ରପାତି ବ୍ୟବହାର ଦ୍ୱାରା ନୂତନ ବୈଜ୍ଞାନିକ ପଦ୍ଧତିରେ ଚାଷ କରି ବାର୍ଷିକ ହାରାହାରି 9 ଲକ୍ଷ ଟଙ୍କା ରୋଜଗାର କରି ହିରୋଦ ଏବେ ଜଣେ ସଫଳ ଯୁବ ଚାଷୀ ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
କୃଷି କାମ କରିବା ପାଇଁ ମାନେ କାହିଁକି ଇଚ୍ଛା ପ୍ରକାଶ କଲ?
ସାର୍, ବାପା ମା କରୁଥିଲେ, ସେ ଆଗରୁ 1 ଏକର କରୁଥିଲେ। ସେନୁ ସେ 1 ଏକରରୁ 2 ଏକର, ତାପରେ ଏଠି ମାନେ ସେ ୟୁଟ୍ୟୁବ୍ ଦେଖିକିନା ଇଣ୍ଟିଗ୍ରେଟ୍ ଫାର୍ମିଂ କରବାର୍ ଲାଗି ଇଚ୍ଛା ହେଲା। ତାପରେ ଧୀରେ ଧୀରେ ଆଗକୁ ବଢ଼ିଲି ଆଉ।
ଆଚ୍ଛା, ପଢ଼ାପଢ଼ି କେତେ କରିଛ?
ପଢ଼ାଟା ତ ସାର୍, ମୁଁ +2 ସାରି ITI କରିଥିଲି।
ଆଚ୍ଛା, ଇନ କାଣା କାଣା ସବୁ ଲଗେଇଛ, କାଣା କାଣା ସବୁ?
ଏବେ ତ ଅଛି ସାର୍, ବାନାନା ଅଛି, G9ଟା ଅଛି, 6000 ଗଛ ଅଛି, ଆଉ ବାକି ବନ୍ତଲ ଅଛି ତ 3000 ଗଛ ଅଛି।
ଏଠି କେତେ ଲୋକ କାମ କରୁଛନ୍ତି?
ଏବେ କରୁଛନ୍ତି ତିନି ଲୋକ। 10 ଏକର ଜାଗାରେ ସବୁ ଡ୍ରିପ୍ କରିଦେଇଛି, ସବୁ ମେସିନ୍ରେ ହେଉଛି ପୁରା।
ତାପରେ ତିନି ଜଣ ଲୋକଙ୍କୁ ଏଠି ତମେ କାମ ଯୋଗେଇ ଦେଇଛ। ତିନି ଜଣ ଲୋକଙ୍କୁ କାମ ଯୋଗେଇ ଦେଇଛ, ଯେଉଁମାନେ ସବୁ ତମ ପାଖରେ କାମ କରୁଛନ୍ତି। ତମକୁ ଆକ୍ଚୁଆଲି ଏଇ ଯେଉଁ ପୋଖରୀ କଲ, କଦଳୀ ଚାଷ କରିଛ, ଅମୃତଭଣ୍ଡା ଗଛ ଲଗେଇଛ, ଯାହା ବି ଗଛ ଲଗେଇଛ, କଖାରୁ ଗଛ ଲଗେଇଛ, ଏସବୁ ପାଇଁ ତମକୁ ସରକାରଙ୍କ ତରଫରୁ କ'ଣ କ'ଣ ସବୁ ପ୍ରୋତ୍ସାହନ ମିଳିଛି?
ସାର୍, ପୋଖରୀରେ ତ ସେମାନେ ୱାଟର ସେଟ୍ ଖୋଲି ଦେଇଥିଲେ। ମୁଁ ଖାଲି ଫାର୍ମ WDF ପଇସାଟା 20,000 ଟଙ୍କା ଦେଇଥିଲି। ସେ ଆଉ ହର୍ଟିକଲଚରରେ ସେମାନେ କଦଳୀ ଗଛକୁ, ଗୋଟେ କଦଳୀ ଗଛକୁ 18 ଟଙ୍କା ପଡ଼ୁଛି, ସେଥିରୁ 10 ଟଙ୍କା ସବସିଡ଼ି ଆକାରରେ ଦେଇ ଦେଉଛନ୍ତି। ସାର୍, ଦୁଇ ଇରିଗେସନ୍ ତ ମୁଁ କରିଥିଲି 15-16ରେ, ସେ ବେଳେ 30% ସବସିଡ଼ି ଥିଲା, ବାକି 65% ମୋତେ ଦେବାକୁ ପଡ଼ିଥିଲା। ସାର୍, ଏଠି ଅଛି କଦଳୀ ଅଛି, ଯେଉଁଟାକି G9, ବନ୍ତଲ, ଆଉ ପପିତା ଅଛି, ଗେଣ୍ଡୁ ଫୁଲ ଅଛି, ଗୁଆଭା ଅଛି, ତାମ ଯେଉଁଟାକି ସେଟା ଅଛି, ନଡ଼ିଆ ଗଛ ଲଗେଇଛି।
ବର୍ଷକୁ କେତେ ଇନକମ୍ କରୁଛ?
ମୋର ବର୍ଷକୁ ହେଇଯାଉଛି ସାର୍, 8ରୁ 9 ଲକ୍ଷ ଟଙ୍କା ଖର୍ଚ୍ଚ କାଟି।
ଯେଉଁ ଯୁବକମାନେ କୃଷିରୁ ମୁହଁ ଫେରେଇ ନେଉଛନ୍ତି, ସେମାନଙ୍କ ପାଇଁ ହିରୋଦ ଏବେ ଏକ ପ୍ରେରଣାର ଉତ୍ସ ସାଜି ଉଦାହରଣ ସୃଷ୍ଟି କରିଛନ୍ତି।